ପୁତ୍ର ସନ୍ତାନଟିଏ ନ ହେବାରୁ ଅଲୋଡ଼ା ହେଲା ବୋହୂ। ଶାଶୁଘରୁ ତଡ଼ା ଖାଇଥିବା ଝିଅର ବାପ ଘରେ ଆତ୍ମହତ୍ୟା। ଗୋଟିଏ ପରେ ଆଉ ଗୋଟିଏ କନ୍ୟା ସନ୍ତାନ ଜନ୍ମ ହେବା ଜଣେ ହତଭାଗିନୀ ମା ପାଇଁ ମୃତ୍ୟୁର କାରଣ ସାଜିଛି। ପୁତ୍ର ସନ୍ତାନଟିଏ ନ ହେବାରୁ ବୋହୂଟିଏ ନିଜ ସ୍ୱାମୀ ଓ ଶାଶୁଘର ଲୋକଙ୍କ ପାଇଁ ଅଲୋଡ଼ା ହୋଇଯାଇଛି। ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ପାଇବା ପରେ ଶେଷରେ ଶାଶୁଘରୁ ତଡ଼ା ଖାଇ ବାପ ଘରକୁ ଚାଲି ଆସିଥିବା ଝିଅର ରବିବାର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ବାପଘର ଲୋକଙ୍କ ଲିଖିତ ଅଭିଯୋଗ ପରେ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ଜଣାପଡ଼ିଛି। ଏଭଳି ଏକ ସ୍ପର୍ଶକାତର ଘଟଣା ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ଜୟରାମପୁର ଗ୍ରାମରେ ଘଟିଛି। ସୂଚନା ମୁତାବକ, ଆଜକୁ ପ୍ରାୟ 11 ବର୍ଷ ପୂର୍ବେ ଜୟରାମପୁର ଗ୍ରାମର ଶ୍ରୀନିବାସ ସାମଲ ତାଙ୍କ ଝିଅ ସୁସ୍ମିତାକୁ ସିଂଲା ଥାନା ଅନ୍ତର୍ଗତ ମଧୁପୁରା ଗ୍ରାମର ରାମଚନ୍ଦ୍ର ଘୋଷଙ୍କ ପୁଅ ପ୍ରଦୀପ କୁମାର ଘୋଷଙ୍କ ସହିତ ବୈଦିକ ରୀତିନୀତି ଅନୁଯାୟୀ ବିବାହ କରାଇଥିଲେ। ବାହାଘରର 2 ବର୍ଷ ପରେ ସୁସ୍ମିତାଙ୍କ ଏକ କନ୍ୟା ସନ୍ତାନ ଜନ୍ମ ହେବା ସହିତ 5-6 ବର୍ଷ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଚାଲିଥିଲା। ତେବେ ସୁସ୍ମିତାଙ୍କ ଗର୍ଭରୁ କନ୍ୟା ସନ୍ତାନ ଜନ୍ମ ହେବାରୁ ସ୍ୱାମୀ ପ୍ରଦୀପଙ୍କ ସହିତ ଶ୍ୱଶୁର ରାମଚନ୍ଦ୍ର, ଶାଶୁ ତୁଳସୀ ତାଙ୍କୁ ଶାରୀରିକ ତଥା ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଏ ବାବଦରେ ସୁସ୍ମିତା ବାପଘର ଲୋକଙ୍କୁ ଜଣାଇବା ପରେ ବାପଘର ଲୋକେ ଭଦ୍ରଲୋକଙ୍କ ଉପସ୍ଥିତିରେ ଘଟଣାର ସମାଧାନ କରି ସୁସ୍ମିତାଙ୍କୁ ଶାଶୁ ଘରେ ଛାଡ଼ି ଆସିଥିଲେ। ମାତ୍ର କିଛି ଦିନ ପରେ ସୁସ୍ମିତାଙ୍କ ଗର୍ଭରୁ ପୁଣି ଏକ କନ୍ୟା ସନ୍ତାନ ଜନ୍ମ ହେବାରୁ ଶାଶୁଘର ଲୋକେ ବୋହୂକୁ ନାନା ପ୍ରକାର ଅକଥନୀୟ ନିର୍ଯାତନା ଦେବା ସହିତ ଶୁକ୍ରବାର ଦିନ ରାତି ଅଧରେ ତାଙ୍କୁ ଘରୁ ତଡ଼ି ଦେଇଥିଲେ। କୌଣସି ଉପାୟ ନ ପାଇ ସୁସ୍ମିତା ରାତିରେ ଜୟରାମପୁର ସ୍ଥିତ ନିଜ ବାପ ଘରେ ପହଞ୍ଚି ନିଜ ଭାଉଜଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ଭାଉଜ ମଧ୍ୟ ସୁସ୍ମିତାଙ୍କୁ ବୁଝାସୁଝା କରିବା ସହିତ ତାଙ୍କୁ ଧୈର୍ଯ୍ୟ ରଖିବାକୁ ଅନୁରୋଧ କରିଥିଲେ। ତେବେ ଶନିବାର ରାତିରେ ସମସ୍ତେ ଖାଇ ପିଇ ଶୋଇଥିଲା ବେଳେ ବିଳମ୍ବିତ ରାତିରେ ଘର ବାରଣ୍ଡାରେ ଥିବା ଫ୍ୟାନ୍ରେ ସୁସ୍ମିତା ବେକରେ ଓଢ଼ଣୀ ଦେଇ ଝୁଲୁଥିବା ଦେଖିବାକୁ ମିଳିଥିଲା। ରବିବାର ସକାଳେ ସୁସ୍ମିତାଙ୍କ ଭାଉଜ ଗାୟତ୍ରୀ ସାମଲ ଏ ବାବଦରେ ଭୋଗରାଇ ଥାନାକୁ ଜଣାଇବା ପରେ ଖବର ପାଇ ଭୋଗରାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ପରେ ଭୋଗରାଇ ଥାନା ପକ୍ଷରୁ କେସ୍ ନମ୍ବର 224/25ରେ ଏକ ମାମଲା ରୁଜୁ କରାଯିବା ସହିତ ଘଟଣାର ତଦନ୍ତ କରାଯାଉଥିବା ଥାନା ଅଧିକାରୀ ରୋହିତ କୁମାର ବଳ କହିଛନ୍ତି। ଅପରପକ୍ଷରେ ମୃତ ସୁସ୍ମିତାଙ୍କ ଦୁଇ ନାବାଳିକା ଝିଅର ଭବିଷ୍ୟତ ନିର୍ଦ୍ଧାରଣ ସହିତ ସ୍ୱାମୀ, ଶ୍ୱଶୁର, ଶାଶୁଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାପା ଶ୍ରୀନିବାସ ସାମଲ ଦାବି କରିଛନ୍ତି।
ମୁଁ ଗାୟତ୍ରୀ ସାମଲ କହୁଛି, ସୁସ୍ମିତାଙ୍କ ଭାଉଜ। ସେ ହଠାତ୍ କି ପହଞ୍ଚିଲେ ଆସିକି। ମୁଁ କହିଲି ଯେ ଖିଆପିଆ କର, ବସ ଚୁପଚାପ। ସେ ତ ଶୁଣିବା ନାରାଜ ଅଛନ୍ତି ଯେ ନା, ମୁଁ ବସିବିନି, କାନ୍ଦୁଛନ୍ତି ବସିକି। ମୁଁ ପଚାରିଲି କ'ଣ ହେଇଛି, ସେ ତ କିଛି କହୁନାହାନ୍ତି। ଖାଇଲେ ଦୁଇଟା କ'ଣ, ତାପରେ ଶୋଇପଡ଼ିଲେ। ତାପରେ ସକାଳୁ ଉଠିଲେ, ତାପରେ ଏପଟେ ସେପଟେ ହେଉଛନ୍ତି। ମୁଁ କହିଲି କ'ଣ ହେଇଛି, ସେ କିଛି କହୁନାହାନ୍ତି ମୋତେ। କହିଲି, ତାପରେ ପଚାରିଲି କ'ଣ ହେଇଛି, କିଛି ବି କହୁନାହାନ୍ତି। ତାପରେ ଦୁଇଟା ଖାଇବାକୁ ଦେଇଥିଲି, ଖାଇଥିଲେ, ତାପରେ ଶୋଇଥିଲେ। ତାପରେ ଏପଟ ସେପଟ ଫିର୍ ହେଉଛନ୍ତି।
ତାପରେ କ'ଣ ହେଲା?
ତାପରେ ହେଲା କ'ଣ ନା, ତାପରେ ସେ ଶୋଇଥିଲେ। ତାପରେ ତାଙ୍କ ଝିଅକୁ ଗାଳି କରୁଛନ୍ତି, ତୁ ମୋ ପାଖକୁ କ'ଣ ପାଇଁ ଆସୁଛୁ, ପଳା ଏପଟରୁ। ଆମକୁ କହୁଛନ୍ତି ତୁ ପଳା ଏପଟରୁ। ଆମକୁ ସମସ୍ତଙ୍କୁ ଗାଳି କରୁଛନ୍ତି ଖାଲି।
ଏଇଟା କେତେ ଦିନ ଘଟିଲା ଏଇ ଘଟଣାଟା?
ଏ ଘଟଣାଟା ଶନିବାର ଦିନ ଘଟିଥିଲା।
ତାପରେ କ'ଣ ହେଲା?
ତାପରେ ରାତିରେ ସେ କହିଲେ, ଭାଉଜ, ମୋତେ ଶୀଘ୍ର ଟିକେ ରୁଟି ଏକା ରାନ୍ଧିକି ଦିଅ, ମୁଁ ଖାଇକି ଶୋଇଯିବି ଶୀଘ୍ର କହିଲେ। ଫିର୍ ମୁଁ ରୁଟି ଏକା ରାନ୍ଧିକି ଦେଲି, ସେ ଖାଇଥିଲେ। ତାପରେ ଖାଇକି ସିଏ, ମୁଁ, ମୋ ନଣନ୍ଦ ସମସ୍ତେ ଶୋଇପଡ଼ିଲେ। ଶୋଇପଡ଼ିଲା ପରେ ରାତିରେ ସେ ଶୋଇପଡ଼ିଲେ, ଶାନ୍ତିରେ ଶୋଇପଡ଼ିଲେ। ପାଖରେ ଶୋଇଥିଲେ ସିଏ ଆମର। ରାତି ଅଧାରେ ଉଠି ପଡ଼ି, ମୁଁ ଉଠି ପଡ଼ିଲା ପରେ ମୋ ନଣନ୍ଦକୁ ଖୋଜିଲି, କାହିଁ ନଣନ୍ଦ ନାହାନ୍ତି। ଆଉ ଜଣଙ୍କ ନଣନ୍ଦକୁ, ଆଉ ଜଣେ ନଣନ୍ଦକୁ ଖୋଜିଲି, ନଣନ୍ଦ ସୁମି କାହାନ୍ତି? ସେ କହିଲେ ମୁଁ ଯାଉଛି ଦେଖିବି, ବାହାରେ ଦେଖିବି। ତାପରେ ସିଏ ଉଠିଲା ପରେ ମୋ ପିଲା ଉଠି ପଡ଼ିଲା, ମୁଁ ତାଙ୍କୁ ଧରିଲି। ସିଏ ଆସିକି ଦେଖିଲା ବେଳକୁ ବାହାରେ ଏଇ ଅବସ୍ଥା। ତାପରେ ଯେ ମୋ ନଣନ୍ଦ ଏଠି ଫାଶୀ ଦେଇ ଦେଇଛନ୍ତି।
କିସ ଦେଖିଲେ ସେ? ତାପରେ?
ତାପରେ ଦେଖିଲା ପରେ ଗାଁ ସାହି ପଡ଼ିଶାକୁ ଜଣେଇଲେ, ସରପଞ୍ଚକୁ ଜଣେଇଲେ, ସରପଞ୍ଚ ପୁଲିସକୁ ଜଣେଇଲେ। ତାପରେ ଏମିତି ଆଉ।
ଥାନାରେ ଆପଣ ଅଭିଯୋଗ କରିଛନ୍ତି?
ମୁଁ ଥାନାରେ ଅଭିଯୋଗ କରିଛି। ତାଙ୍କ ସ୍ୱାମୀ, ତାଙ୍କ ଶାଶୁ, ଶ୍ୱଶୁର, ଦିଅର ସମସ୍ତଙ୍କ ନାଁରେ ମୁଁ ଅଭିଯୋଗ କରିଛି ଯେ ମୋ ନଣନ୍ଦକୁ ନ୍ୟାୟ ମିଳୁ।
ମୋ ନାଁ ହେଉଛି ଶ୍ରୀ ଶ୍ରୀନିବାସ ସାମଲ, ଘର ଜୟରାମପୁର।
କ'ଣ ହେଇଛି ଘଟଣା?
ମୁଁ ଆଜିକି 11 ବର୍ଷ ତଳେ ମୁଁ ମୋ ଝିଅକୁ ମଧୁପୁରାରେ ଦେଇଥିଲି, ସିଙ୍ଗଲା ଥାନା।
ସମୁଦି ନାଁ ହେଲେ ରାମଚନ୍ଦ୍ର ଘୋଷ, ଜୋଇଁ ନାଁ ହେଲା ପ୍ରଦୀପ ଘୋଷ। ତେଣୁ ତାଙ୍କର ଗୋଟେ ଦୁଇ ବିବାହ 2 ବର୍ଷ ପରେ ଗୋଟେ ଝିଅ ହେଲା। ଝିଅ ହେଲା ପରେ ତାଙ୍କର ବହୁତ ମନ ଦୁଃଖ ଲାଗିଲା ଏବଂ ସେଠି ସେ ରହିଲା। ଦ୍ୱିତୀୟ ଝିଅ ହେଲା। ଦ୍ୱିତୀୟ ଝିଅ ହେଲା ପରେ ହସ୍ପିଟାଲରେ, ବାଲେଶ୍ୱର ହସ୍ପିଟାଲ ସେ ହେଇଥିଲା। ବାଲେଶ୍ୱର ହସ୍ପିଟାଲ ହେଲା ପରେ ସେ ଜୋଇଁ ସେ ଝିଅକୁ କତିରୁ ନେଲେ ନାହିଁ, ମଧ୍ୟ ବାଲେଶ୍ୱର ତାଙ୍କ ହାତକୁ ଦିଆଗଲା। ଜୋଇଁ ତାକୁ ତଳ ଫୋପାଡ଼ି ଦେଲା। ତାପରେ ସେ ଘର ପାଖକୁ ଆସିଲା। ଘର ପାଖକୁ ଆସିଲା ପରେ ତାକୁ ବହୁତ ଟର୍ଚର୍ କରାଗଲା। ଏତେ ଯେଉଁ ଟର୍ଚର୍ କରାଗଲା ଯେ କେନେ ତୋର ଝିଅ ହେଲା, କାହିଁକି ପୁଅ ନହେଲା? ବହୁତ ସେ ଟର୍ଚର୍ କଲା। ଟର୍ଚର୍ କରିବା ପରେ ସେ ଘର ଛାଡ଼ି ଆମ ସେ ଜୋଇଁ ବାହାରକୁ ଚାଲିଗଲା। ବାହାରକୁ ଚାଲିବା ପରେ ମାନେ ଲୁଚିକି ଗଲାବେଳେ ଲୁଚିକି ଯାଇଛି ଏବଂ ଝିଅ ସାଙ୍ଗେ ଦେଖା ନାହିଁ। ସେଇଠି ଯେ ଗଲା 2 ମାସ ହେଲା, ଆଉ ସେ ଫୋନ୍ ଫାନ୍ ଭଲ ମନ୍ଦ କୌଣସି କିଛି କରେ ନାହିଁ ବା ଝିଅ ସାଙ୍ଗରେ କୌଣସି କଥା କିଛି କରେ ନାହିଁ। ହେଲା, ଇଏ ବହୁତ କାକୁତି ମିନତି ହେଇ କହିଲା ଯେ ତୁମେ ଥରେ ମାତ୍ର ମୋ ସାଙ୍ଗରେ କଥା ହୁଅ, ମୋ ସାଙ୍ଗରେ ଥରେ ମାତ୍ର କଥା ହୁଅ। ସେ କଥାବାର୍ତ୍ତା କୌଣସି କିଛି ହେଲା ନାହିଁ। ତାପରେ ତାକୁ ସେଇଠି ବହୁତ ଜାଳା ଯନ୍ତ୍ରଣା ଦେଲା। ସିଏ ତ କଥା ହେଲାନି, ଘରେ ତାକୁ ବହୁତ ଜାଳା ଯନ୍ତ୍ରଣା ଦେଲା। ଜାଳା ଯନ୍ତ୍ରଣା ଦେଲା ପରେ ସେଦିନ ଶନିବାର ମୁଁ ଚାଲିଥାଏ ପୁରୀ ରଥମେଳା ଦେଖିବାକୁ। ଝିଅ ଆସିକି ସାଙ୍ଗେ ସାଙ୍ଗେ ଆମ ଘରକୁ ପଳେଇ ଆସିଲା। ସାଙ୍ଗେ ସାଙ୍ଗେ ଆମ ଘରକୁ ପଳେଇ ଆସିକି ତାଙ୍କୁ ସେଠି ଜବରଦସ୍ତି ପଠାଇଦେଲେ। ଆସିକି ଏଠି କଲା କିସ ନା, ଶନିବାର ଦିନ ରାତିର ସେ ମାନେ ଫାଶୀ ହେଇଗଲା ଏଠି। ମୁଁ ତାକୁ କହିଲି ଯେ ତୁ ରହ ଘର କଥା, ମୁଁ ଯାଏ ସବୁ କଥା ବୁଝାବୁଝି କରି। ମୋ ପାଖକୁ ଫୋନ୍ କଲା, ତେଣୁ ତୁ ରହ। ସେ କୌଣସି କଥା ଇଏ ନ କରିପାରିକି ଜୋଇଁ ପାଖକୁ ବାରମ୍ବାର ବାରମ୍ବାର ଫୋନ୍ କଲା, ଭଏସ୍ ମେସେଜ୍ ଦେଲା, ସେ କିଛି କଲା ନାହିଁ। ତେଣୁ ବହୁତ ଟର୍ଚର୍ କଲା। କହିଲା, ମୁଁ ତୋ ମୁହଁ ଚାହିଁବିନି, ଦ୍ୱିତୀୟ ଝିଅ ଜନ୍ମ କରିଛି, ତୋ ମୁହଁ ମୁଁ ଚାହିଁବିନି। ତେଣୁ ଏଇଭଳିଆ କଥା କହିଲା। ସେ ଝିଅକୁ ମାରିକି ତୁ ଫାମ୍ପଡ଼େ ଦେ। ତେଣୁ ମୋ ଝିଅ ଏହାକୁ ସହ୍ୟ ନ କରିପାରିକି ସେ ଆତ୍ମହତ୍ୟା ହେଲା ଏବଂ ଫାଶୀ ଲଗେଇଦେଲା। ସେ ଫାଶୀ ଯେ କ'ଣ ଲଗେଇଦେଲା, ତାପରେ ମୋ ପାଖକୁ ଖବର ଗଲା। ମୋ ପାଖକୁ ଖବର ଗଲା ପରେ ମୁଁ ତାପରେ ଗାଡ଼ି ଘୋଡ଼ା ଭଲ ମନ୍ଦ ଖର୍ଚ୍ଚ କରିକି ମୁଁ ଏଠିକି ସବୁ ଆସିନି। ତେଣୁ ମୋ ଝିଅକୁ ଯେରକମ ଟର୍ଚର୍ କରାହେଇଛି, ତାକୁ ଯଦି ସେରକମ ଟର୍ଚର୍ କରାହେବ ବା ସେରକମ ତାକୁ ଫାଶୀ କରାଯିବ, ତାହେଲେ ମୁଁ ଯାଇକି ଶାନ୍ତି ରହିମି। ବାକି ହେଲା କିସ ନା, ଦୁଇଟା ଝିଅ, ନାତି, ଦୁଇ ନାତି, ସେମାନେ ଯେ କେମିତିକି ଚଳିବେ, କେମିତି ରହିବେ, କିସ କରିବେ, ସେମାନଙ୍କର ଭବିଷ୍ୟତ କେମିତି କିସ ହେବ।
ଦୁଇ ନାତୁଣୀ।
ଦୁଇ ନାତୁଣୀ। ତେଣୁ ସେମାନଙ୍କ ପାଇଁ ମୁଁ ସବୁବେଳେ ଚିନ୍ତାରେ ବର୍ତ୍ତମାନ ଅଛି ଯେ ସେମାନଙ୍କୁ କ'ଣ କରାଯିବ ବା ସେମାନଙ୍କର କେମିତି ଚଳିବେ, କିସ କରିବେ, ଏସବୁ କଥା ତାଙ୍କର ସବୁ ବୁଝନ୍ତୁ। ବା ମୁଁ ଯେକୌଣସି ଜିନିଷପତ୍ର ଭଲ ମନ୍ଦ ଅମୁକ ତମୁକ ଦେଇଥିନି, ସେଗୁଡ଼ାକୁ ବି ମୋର ସବୁ ଫେରସ୍ତ କରୁନ୍ ଏବଂ ଦୁଇ ଝିଅ ସବୁଦିନ ପାଇଁ ତାର ଆଜି ପାଖରୁ ସବୁଦିନ ଚଳିବା ପାଇଁ ବା ତାଙ୍କର ଭରଣ ପୋଷଣ ସବୁ ଦାୟିତ୍ୱ ସେମାନେ ନେଉ ଏବଂ ତାଙ୍କ ପାଇଁ ସେମାନେ ସବୁକିଛି ବ୍ୟବସ୍ଥା କରନ୍ତୁ। ତା ନହେଲେ ବହୁତ ଯେରକମ ମୋ ଝିଅ ଯେରକମ ଅଛି, ତାକୁ ସବୁ ଫାଶୀ ଖୁଣ୍ଟରେ ସବୁ ଝୁଲାଣା ହେବ। ଯେରକମ ମୋ ଝିଅ ଫାଶୀ ହେଇଛି, ସିଏ ସେରକମ ଫାଶୀ ଖୁଣ୍ଟରେ ଝୁଲିବା ଦରକାର। ନହେଲେ ଜୀବନ ଜୀବନ୍ତ କାରାଗାର ରହିବା ଦରକାର, ଜେଲ୍ ଭୋଗିବା ଦରକାର ତାକୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସରିଷପର ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।